ନମସ୍କାର, ଖବର ଦେଶ ବିଦେଶ ସହିତ ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ଏବଂ ଅନ୍ତିମ ପର୍ଯ୍ୟାୟରେ ବମ୍ପର ମତଦାନ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଥିଲା ଭୋଟିଂ। ତେବେ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଜିଲ୍ଲାର 142 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହୋଇଛି। ନିର୍ବାଚନୀ ମଇଦାନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ 1448 ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରିଛନ୍ତି। ଏମାନଙ୍କ ମଧ୍ୟରେ 1228 ଜଣ ପୁରୁଷ ଏବଂ 220 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳରେ ଅଶାନ୍ତି ଉପୁଜିଥିବାର ମଧ୍ୟ ସୂଚନା ମିଳିଛି। ଏଥିସହ ହିଂସା ଏବଂ ବୋମାମାଡ଼କୁ ରୋକିବା ପାଇଁ ଏନ୍ଆଇଏକୁ ମଧ୍ୟ ମୁତୟନ କରାଯାଇଥିଲା। ଭୋଟ ଗ୍ରହଣ କେନ୍ଦ୍ରରେ ଇଭିଏମ୍ ଅଚଳ ହୋଇପଡ଼ିଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପରିସ୍ଥିତି ଆୟତ୍ତ କରିବାକୁ ସୁରକ୍ଷା ବଳ ଲାଠିଚାର୍ଜ କରିବା ସହ 2 ଜଣଙ୍କୁ ଗିରଫ କରିଛନ୍ତି। ତେବେ କିଏ ଦଖଲ କରିବ ପଶ୍ଚିମବଙ୍ଗ, ମେ 4 ଫଳାଫଳରୁ ସ୍ପଷ୍ଟ ହେବ। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର 594 କିଲୋମିଟର ଦୀର୍ଘ ଗଙ୍ଗା ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି। ପ୍ରାୟ 36,230 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଗଙ୍ଗା ଏକ୍ସପ୍ରେସୱେ ହେଉଛି ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସୱେ ଏବଂ ଭାରତର ସବୁଠାରୁ ବଡ଼ ଗ୍ରୀନଫିଲ୍ଡ ରାସ୍ତା ପ୍ରକଳ୍ପ ମଧ୍ୟରୁ ଗୋଟିଏ। ଏହି 6 ଲେନ୍ ବିଶିଷ୍ଟ ରାସ୍ତା 8 ଲେନ୍କୁ ସମ୍ପ୍ରସାରିତ ହୋଇପାରୁଥିବା ବେଳେ ମିରଟରୁ ପ୍ରୟାଗରାଜ ମଧ୍ୟରେ 12ଟି ଜିଲ୍ଲା ସହିତ ସଂଯୋଗ କରିଥାଏ। ଏହା କେବଳ ଏକ ରାସ୍ତା ଭାବରେ ନୁହେଁ, ବରଂ ଏକ ଶିଳ୍ପ, ଲଜିଷ୍ଟିକ୍ସ ଏବଂ ବିକାଶ କରିଡର ଭାବରେ କାର୍ଯ୍ୟ କରିବ। ଏହା ପୂର୍ବରୁ ମୋଦି ବାରାଣାସୀରେ ରୋଡ୍ ଶୋ କରିଥିଲେ। ପ୍ରଧାନମନ୍ତ୍ରୀ ବୁଧବାର କାଶୀ ବିଶ୍ୱନାଥଙ୍କ ଦର୍ଶନ କରିଥିଲେ। ମୋଦି 14 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରି କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚିଥିଲେ।
एक्सप्रेसवे मेरठ से आगे बढ़कर हरिद्वार तक पहुंचेगा। इसके और बेहतर उपयोग के लिए फर्रुखाबाद लिंक एक्सप्रेसवे का निर्माण कर इसे अन्य एक्सप्रेसवे से भी जोड़ा जाएगा। ये है डबल इंजन सरकार का विजन, ये है भाजपा सरकार के काम करने की स्पीड, ये है भाजपा सरकार के काम का तरीका। भाइयों बहनों, कुछ ही दिन पहले मुझे दिल्ली देहरादून एक्सप्रेसवे के लोकार्पण का अवसर मिला था। तब मैंने कहा था कि नए बनते एक्सप्रेसवे विकसित होते भारत की हस्तरेखाएं हैं और ये आधुनिक हस्तरेखाएं आज भारत के उज्जवल भविष्य का जयघोष कर रही है।
ୟୁପି ଗାଜିଆବାଦରେ ଭୟାବହ ଅଗ୍ନିକାଣ୍ଡ। ଗାଜିଆବାଦ ଇନ୍ଦିରାପୁରମର ଅଭୟଖଣ୍ଡରେ ଥିବା ଗୌର ଗ୍ରୀନ୍ ଆଭିନ୍ୟୁ ସୋସାଇଟିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଅନେକ ମହଲାକୁ ବ୍ୟାପି ଯାଇଥିଲା। ଏପରିକି ଦିଲ୍ଲୀ ମିରଟ ଏକ୍ସପ୍ରେସୱେରୁ ମଧ୍ୟ କଳା ଧୂଆଁ ଦେଖାଯାଉଥିଲା। 10ରୁ 12ଟି ଫ୍ଲାଟ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। 11ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଇରାନକୁ ନୂଆ ଚେତାବନୀ ଦେଇଛନ୍ତି।
The release of a new report showing
ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଇସଲାମିକ ଗଣରାଜ୍ୟକୁ ଆଉ ମିଷ୍ଟର ନାଇସ୍ ଗାଏ ପରି ବ୍ୟବହାର କରାଯିବ ନାହିଁ। ଇରାନ ତାର କାର୍ଯ୍ୟ ଠିକ୍ସେ କରିପାରୁନାହିଁ। ସେମାନେ ଜାଣନ୍ତି ନାହିଁ କିପରି ଏକ ଅଣପରମାଣୁ ଚୁକ୍ତି ସ୍ୱାକ୍ଷର କରିବେ। ସେମାନେ ଶୀଘ୍ର ସ୍ମାର୍ଟ ହୋଇଯାଆନ୍ତୁ ବୋଲି ଟ୍ରମ୍ପ ଲେଖିଛନ୍ତି। ଟ୍ରମ୍ପ ଏହି ବାର୍ତ୍ତା ଦେବା ସହିତ ଆସଲ୍ଟ ରାଇଫଲ ଧରିଥିବାର ନିଜର ଏକ ଫଟୋ ସେୟାର କରିଛନ୍ତି। ଇରାନ ପତନ ଦ୍ୱାରଦେଶରେ ବୋଲି ଟ୍ରମ୍ପ ଦାବି କରିବାର କିଛି ଘଣ୍ଟା ପରେ ଏହି ପୋଷ୍ଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେମାନେ ଚାହାନ୍ତି ଯେ ଆମେ ଯଥାଶୀଘ୍ର ହରମୁଜ ପ୍ରଣାଳୀ ଖୋଲିବୁ। ଅନ୍ୟପଟେ ଇରାନ ଜାତିସଂଘରେ ଆମେରିକା ବିରୋଧରେ ଅଭିଯୋଗ ଦାଖଲ କରିଛି। ତେହେରାନ ଟାଇମ୍ସ ଅନୁଯାୟୀ ଇରାନ ଚିଠିରେ ଆମେରିକା ବିରୋଧରେ ଅନେକ ଗମ୍ଭୀର ଅଭିଯୋଗ ଆଣିଛି। ଇରାନ ଦାବି କରିଛି, ଆମେରିକା ଏହାର ଜାହାଜ ଜବତ କରି ସାମୁଦ୍ରିକ ଡକାୟତି କରିଛି। ଜାତିସଂଘରେ ଇରାନର ରାଷ୍ଟ୍ରଦୂତ ଆମିର ସଇଦ ଇରାଭାନୀ କହିଛନ୍ତି, ଆମେରିକା ମାଜେଷ୍ଟିକ୍ ଓ ଟିଫାନି ନାମକ ଜାହାଜ ଜବତ କରିଛି ଏବଂ ପ୍ରାୟ 3.8 ନିୟୁତ ବ୍ୟାରେଲ ଇରାନୀ ତେଲ ମଧ୍ୟ ଜବତ କରିଛି। ଅନ୍ୟପଟେ ଇରାନ ଜାତିସଂଘରେ ଆମେରିକା ବିରୋଧରେ ଅଭିଯୋଗ ଦାଖଲ କରିଛି। ତେହେରାନ ଟାଇମ୍ସ ଅନୁଯାୟୀ ଇରାନ ଚିଠିରେ ଆମେରିକା ବିରୋଧରେ ଅନେକ ଗମ୍ଭୀର ଅଭିଯୋଗ କରିଛି। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ବୈଠକ। ତେବେ ଆଉ ବିଧାନସଭାର ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭା ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ତ୍ରିସ୍ତରୀୟ ବଳରେ ରହିବ ବିଧାନସଭା। 70 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। STU, dog squad, bomb squad ସହ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ଦିଆଯାଇଛି। କାଲି ହେବ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଦିନ 11ଟାରୁ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା।
ବଦଳିବ କେନ୍ଦୁଝର ରୂପରେଖ, କେନ୍ଦୁଝର ହେବ ସୁନାର କେନ୍ଦୁଝର। କେନ୍ଦୁଝର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶୁଭ ଉଦ୍ଘାଟନ କରିଛନ୍ତି। ବିକାଶ ସମାବେଶରେ କେନ୍ଦୁଝରର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋଟ 187ଟି ପ୍ରକଳ୍ପର ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଇଲେକ୍ଟ୍ରିସିଟି ବସ୍ ଡିପୋର ମଧ୍ୟ ଉଦ୍ଘାଟନ କରିଛନ୍ତି।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ମହାନନ୍ଦ। ମୁଁ ଭୁବନେଶ୍ୱରରୁ ଆସିଛି ବସ୍ ଚଲେଇବା ପାଇଁ। ଇଭି ବସ୍ ମୁଁ ନିଜେ ହିଁ ଚଲେଇବି ଆଉ ଟ୍ରେନିଂ ବି ନେଉଛୁ ଆମେ।
କଣ କହିବେ, କେମିତି କଣ ସୁବିଧା ସବୁ କଣ ଥାଏ, ସୁବିଧା କଣ?
ସୁବିଧା ତ ମୋ ବସ୍, ଆମ ବସ୍ର ଯୋଉଟା, ସେଇଟା ବହୁତ ସୁବିଧା ଅଛି ଆଉ ଗାଡ଼ି ସେଫ୍ଟିରେ ବି ଚଲେଇ ପାରିବୁ ଆମେ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି। ଆମ ଫିମେଲକୁ ବାଛିଛନ୍ତି 20 ଜଣ ଝିଅକୁ, ସେଥିରୁ ଆମେ 3 ଜଣ ଆମେ କେଉଁଝର ଆସିଛୁ ଚଲେଇବା ପାଇଁ, ତ ସେଥିପାଇଁ ମୁଁ ବହୁତ ଖୁସି।
କେଉଁଝର ସହର ପାଇଁ ନିଶ୍ଚୟ ଖୁସି ଖବର। ଆଜି କ୍ରୁଟ୍ ତରଫରୁ 25 ଗୋଟି ଗାଡ଼ି ଏ ଟାଉନ ଭିତରେ ଚଳାଚଳ କରିବ ଏବଂ 6ଟି ରୁଟ୍ ଦେଇ ମଧ୍ୟ ସେ ଯାଆସ କରିବ ବୋଲିକିନା।
କେତେ ଜଣ ମହିଳା, କେତେ ଜଣ ପୁରୁଷ ଏଥିରେ ପାଇଛନ୍ତି? ସରକାର ଯୋଉ ମହିଳା କଥା କହୁଛନ୍ତି, କେତେ ଖୁସି ହେବେ ମହିଳା?
ଏବେ ଆମର ପ୍ରଥମ ଏଇ ପର୍ଯ୍ୟାୟରେ ଆମେ 3 ଗୋଟି ମହିଳାଙ୍କୁ ଏଠି ଏନଗେଜ କରିଛୁ ବୋଲିକିନି। ତା ସହିତ ଆମ ଯୋଉ କଣ୍ଡକ୍ଟର ବା ଗାଇଡ କହୁଛୁ, ସେମାନେ ମଧ୍ୟ ଆମର 40% ଏବେ ବର୍ତ୍ତମାନ ଅଛନ୍ତି, ତାକୁ ଆମେ 60% ମଧ୍ୟ ଏଠି ଆମେ ପହଞ୍ଚେଇବୁ। ତା ସହିତ ଆମର ଯୋଉ ଅଛନ୍ତି, ଆମର ଯୋଉ କ୍ୟାପ୍ଟେନ, ସମସ୍ତ ଅଭିଜ୍ଞ କ୍ୟାପ୍ଟେନ ଅଛନ୍ତି, ନିଶ୍ଚୟ ଭାବରେ ଭଲ ଭାବରେ ଏଠି ଆମ
କେନ୍ଦୁଝର ଜିଲ୍ଲାରେ ଗମନାଗମନର ଅଧିକ ସହଜ ସୁବିଧା ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରଖିଛି, ତାକୁ ପୂରଣ କରିବା ପାଇଁ ଯାଇ ଆଜି ଏ କେନ୍ଦୁଝର ସହର ଏବଂ କେନ୍ଦୁଝର ସହରର ଉପକଣ୍ଠରେ ଇ ବସ୍ର ସେବା ବ୍ୟବସ୍ଥାକୁ ଆଜି ଆମେ କାର୍ଯ୍ୟକାରୀ କରିଛୁ। ତାର ଶୁଭ ଉଦ୍ଘାଟନ ହେଇଛି। ଏଥିରେ ପ୍ରାୟ 140 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେଥିରେ ଗୋଟିଏ ଆମେ 17 କୋଟି ଟଙ୍କାର ଡିଏମ୍ଏଫ୍ ପାଣ୍ଠି ବିନିଯୋଗରେ 3 ଏକର 16 ଡିସିମିଲ ଜାଗାରେ ଗୋଟିଏ କ୍ୟାପିଟାଲ ରିଜିଅନ୍, 3 ଏକର 16 ଏକର ଜାଗାରେ ଗୋଟେ ଆମେ ତାହାର ବସ୍ ଡିପୋ, ଆଧୁନିକ ବସ୍ ଡିପୋ ଗୋଟେ ଆମେ ପ୍ରତିଷ୍ଠା କରେଇଛୁ 17 କୋଟି ଟଙ୍କାରେ। ଏବଂ ଏ ପ୍ରକଳ୍ପ ସବୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି।
2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କେନ୍ଦୁଝରର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ଟିଭି।
କେନ୍ଦୁଝର ଜିଲ୍ଲାରେ ଆକାଉଣ୍ଟରେ ଥିବା ଭଉଣୀର ଟଙ୍କା ପାଇବା ପାଇଁ ଭାଇକୁ ଭଉଣୀର କଙ୍କାଳକୁ ବ୍ୟାଙ୍କ ନେବା ଘଟଣା ପରେ ଜିଲ୍ଲା ପ୍ରଶାସନ ତଥା ବ୍ୟାଙ୍କର ଉପରିସ୍ଥ କର୍ମଚାରୀ ଘଟଣାସ୍ଥିତ ବ୍ୟାଙ୍କ ଏବଂ ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି, ମୃତ କଲରା ମୁଣ୍ଡାର 3 ଜଣ ଲିଗାଲ ହେୟାର ଅଛନ୍ତି। ସେମାନେ ହେଲେ ଜିତୁ ମୁଣ୍ଡା, ଶଙ୍କର ମୁଣ୍ଡା, ଗୁରୁବାରୀ ମୁଣ୍ଡା। ଜିତୁ ଓ ଶଙ୍କରା ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହାପରେ ଜିତୁ ଅନ୍ୟମାନଙ୍କୁ ନ କହି ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲା। ହେଲେ ନିରକ୍ଷରତା ଓ ବୁଝାସୁଝାରେ ଅଭାବ ମଧ୍ୟରେ ଜିତୁ ବ୍ୟାଙ୍କକୁ ତା ଭଉଣୀର ଶବକୁ ନେଇ ଯାଇଥିଲା। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ବିଡିଓଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର, ଆର୍ଆଇ ପହଞ୍ଚି ମୃତକଙ୍କ ଡେଥ୍ ସାର୍ଟିଫିକେଟ୍ ଏବଂ ତାଙ୍କ ପରିବାର ଲିଗାଲ ହେୟାର ସାର୍ଟିଫିକେଟ୍ ସହ ରେଡ୍କ୍ରସ୍ ପକ୍ଷରୁ ଶବ ସତ୍କାର ପାଇଁ 20,000 ଟଙ୍କା ଦେଇଥିଲେ। ପରେ ସମସ୍ତ ନଥିପତ୍ର ପାଇବା ପରେ ତାକୁ ନେଇ ବ୍ୟାଙ୍କ କର୍ମଚାରୀ ଡିଆ ନାଳିଗାଁରେ ଆକାଉଣ୍ଟରେ ଥିବା 19,402 ଟଙ୍କା ଗ୍ରାମବାସୀ ଏବଂ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରିଥିଲେ।
ତାକୁ ନେଇକି ଆବେ, ସତକୁ ମିଛ କି ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ। ଘରେ ନେଇକି ଗଲେ, ଦାଦା ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ। ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ସେ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କରିବି। ତେଣୁ ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି।
ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ହେବା କଥା କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ଇଏ ହେଇକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କ'ଣ କି, ଆଗରୁ 2-4 ଥର ବି ଆସିବାଟା ଯୋଉ କହୁଥିଲେ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ।
ପୋଲିସ ହାବୁଡ଼ରେ ଧଳାଝର କାରବାର କରୁଥିବା ନିଶା ମାଫିଆ। ଖୋର୍ଦ୍ଧାକୁ ନିଶାମୁକ୍ତ କରିବାକୁ ପୋଲିସ ପ୍ରଶାସନର ଚାଲିଛି ଅଭିଯାନ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀଙ୍କର ଏକ ଟିମ୍ ପାନବ୍ରଜ ଖେଳପଡ଼ିଆ ପାଖରେ ସନ୍ଦେହଜନକ ଭାବେ ବୁଲୁଥିବା ଜଣେ ଯୁବକକୁ ଧରି ତାଠାରୁ 40 ଗ୍ରାମ ବ୍ରାଉନସୁଗାର ସହ ଅନ୍ୟ ସାମଗ୍ରୀ ଜବତ କରିଛି। କିଛି ଦିନ ଧରି ଅଭିଯୁକ୍ତ ବିଭିନ୍ନ ଖେଳପଡ଼ିଆ ପାଖରେ ରହି ଯୁବକଙ୍କୁ ବ୍ରାଉନସୁଗାର ବିକୁଥିବା ଜଣାପଡ଼ିଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନିଶାମୁକ୍ତ ଓଡ଼ିଶା କରିବା ପାଇଁକା ସରକାରଙ୍କର ଯୋଉ ଅଭିଯାନ ଅଛି, ଏସପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ସବୁ ଆଇଆଇସି ମାନେ ଏଥିପାଇଁ ତତ୍ପରତା ଦେଖାଉଛନ୍ତି। ପ୍ରାୟ ଏଭ୍ରି 3-4 ଦିନ ଭିତରେ ଗୋଟେ ଗୋଟେ କେସ୍ ଆପଣମାନେ ଦେଖୁଥିବେ ହଉଛି। କୌଣସି ଜାଗାରେ ନିଶା କାରବାର ହବାର କୌଣସି ସମ୍ପର୍କ କୋଉଠି ଆସିଲା ଯଦି ଆମେ କାରବାଇ କରୁଛୁ। ଗତକାଲି ସେମିତି ଗୋଟେ ଖବର ପାଇ 10ଟା ବେଳେ ଆମ ପୋଲିସ ତରଫରୁ ଗୋଟେ ପାନବରଜ କ୍ରିକେଟ ଗ୍ରାଉଣ୍ଡ ପାଖରେ ରେଡ୍ ହେଇଥିଲା। ସେ ଲୋକଠୁ 40 ଗ୍ରାମ ବ୍ରାଉନ ସୁଗାର ଆଉ ତାର ମୋଟରସାଇକେଲ ସିଜ୍ କରାହେଇଛି ଆଉ ବାକାଇଦା ତାକୁ ଆରେଷ୍ଟ କରିକି ଆଜି ଫରୱାର୍ଡ କରାଯିବ।
ଭତ୍ତା ପାଇଁ ଡହଳ ବିକଳ ସତ୍ୟବାଦୀ ବ୍ଲକ 85 ବର୍ଷୀୟ ବୃଦ୍ଧା ସୁକାନ୍ତି ଦେଇ। ଗତକାଲି ସୁକାନ୍ତି ଦେଇ ଭତ୍ତା ଟଙ୍କା ପାଇଁ ନିଜ ଘରଠାରୁ 2 କିଲୋମିଟର ଦୂରରେ ଥିବା ସରଙ୍ଗଯୋଡ଼ି ଗ୍ରାମୀଣ ବ୍ୟାଙ୍କକୁ ନିଜର ଭତ୍ତା ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଅଧା ବାଟରେ ଅଚେତ ହୋଇ ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଦୀର୍ଘ 3 ମାସ ହେଲାଣି ଭତ୍ତା ପାଇନାହାନ୍ତି ବୋଲି ସୁକାନ୍ତି ମାଉସୀ ଅଭିଯୋଗ କରିଥିବା ବେଳେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ସଂଶୋଧନ ତ୍ରୁଟି ପାଇଁ ଟଙ୍କା ଯାଇନଥିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସତ୍ୟବାଦୀ ବିଡିଓ।
ଇଏ ହୁଅନ୍ତୁ ସୁକାନ୍ତି ଦେଇ। ଦେଖନ୍ତୁ, ବୟସ ହେଉଛି ବର୍ତ୍ତମାନ 84 ବର୍ଷ ଉର୍ଦ୍ଧ୍ୱ। ବଳପୁର ଗ୍ରାମ ପଞ୍ଚାୟତ ତାଙ୍କର, ପୁରୀ ଜିଲ୍ଲା ସତ୍ୟବାଦୀ ବଳପୁର ଗ୍ରାମ ପଞ୍ଚାୟତ। ଭତ୍ତା ଟଙ୍କା ପାଇଁ ସେ ଆସୁଛନ୍ତି 2 କିଲୋମିଟର ଚାଲିକି ଖରାରେ। ଆଉ ବ୍ୟାଙ୍କର ପରିସ୍ଥିତି ଦେଖିଥିବେ, ବ୍ୟାଙ୍କ ବାଲାଙ୍କର ବର୍ତ୍ତମାନ କେହି ଗୋଟେ ନାହାନ୍ତି ଆଡ଼ଭାଇଜର ଯେ ଗୋଟେ ଲୋକ କାହିଁକି ବାରମ୍ବାର ଦୌଡ଼ୁଛି, କ'ଣ ତାର ଅସୁବିଧା, କେମିତି ଲୋକ ଗୋଟେ ବୟସ୍କ ଲୋକ ସିନିୟର ସିଟିଜେନ୍ କେମିତି ଟଙ୍କା ନେବ। କାରଣ ଦେଖୁଥିବେ ନଗଦରେ ବର୍ତ୍ତମାନ କାଲି ପରଦିନ ଦେଖିଥିବେ ଗୋଟେ ଲୋକ ତା ଭଉଣୀର 3 ମାସ ତଳର କଙ୍କାଳ ବର୍ତ୍ତମାନ ଆଣିକି ବ୍ୟାଙ୍କରେ ଜିମା ଦେଉଛି। ଗୋଟେ ଲୋକ ବୁଝିପାରୁନି, ବୟସ୍କ ଲୋକ କି ଅଶିକ୍ଷିତ ଲୋକ ବୁଝିପାରୁନି, ତାକୁ ବୁଝେଇବା ପାଇଁ ବ୍ୟାଙ୍କରେ ଷ୍ଟାଫ୍ ନାହାନ୍ତି। ଏଇ ଯେଉଁ ପରିସ୍ଥିତିରେ ତମେ କ'ଣ କରୁଛ, ପଞ୍ଚାୟତ ବାଲା ପଠେଇ ଦେଉଛ ଭତ୍ତା ଟଙ୍କାକୁ ବର୍ତ୍ତମାନ ବ୍ୟାଙ୍କକୁ। ପଠେଇ ଦେବା ଫଳରେ କ'ଣ ହେଉଛି ନା ସେ ଲୋକ ଏକରେ 4 କିଲୋମିଟର, ଏଇ ଲୋକ 2 କିଲୋମିଟର ଚାଲିକି ଆସିବା ପରେ ମୂର୍ଚ୍ଛା ହେଇଯାଇଥିଲା। ତାକୁ କିଛି ସହୃଦୟ ବ୍ୟକ୍ତି ପାଇ, ଯୁବକ ପାଇଲେ, ପାଣି ଫାଣି ଛିଞ୍ଚିକିରି ସେ ସେନ୍ସ ଆଣିଲେ, ତାକୁ ହସ୍ପିଟାଲରେ ଦେହମୁଣ୍ଡ ଖଣ୍ଡିଆ ହେଇଥିଲା, ତାକୁ ନେଇ ଘରେ ଛାଡ଼ିଲେ।
ଉତ୍କଳ ସାମ୍ବାଦିକ ସଂଘର ଡାକରାରେ 6 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆସନ୍ତା ମେ ମାସ 1 ତାରିଖ ଦିନ ମଧ୍ୟ ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରି ନିଜର ହକ୍ ପାଇଁ ଆନ୍ଦୋଳନ କରିବେ। ସରକାର ଯେପର୍ଯ୍ୟନ୍ତ ତାଙ୍କ ଦାବି ମାନି ନାହାନ୍ତି ସେ ପର୍ଯ୍ୟନ୍ତ ସଂଘ ନିର୍ଦ୍ଦେଶ ଅନୁସାରେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ ବର୍ଷ ହେଲାଣି ସାମ୍ବାଦିକମାନେ ସେମାନଙ୍କର ସମସ୍ୟା ନ୍ୟାଯ୍ୟ ଦାବି ପାଇଁ ଦାବି କରି ଆସୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ କରିବା ପାଇଁ ଦାବି ହେଉଛି, ପେନସନ ପାଇଁ ଦାବି ହେଉଛି ଏବଂ ସ୍ୱାସ୍ଥ୍ୟ ବୀମାକୁ ବର୍ଦ୍ଧିତ କରିବା ପାଇଁ ଦାବି ହେଉଛି, ମୃତ୍ୟୁକାଳୀନ ସହାୟତାକୁ 10 ଲକ୍ଷ ଟଙ୍କା କରିବା ପାଇଁ ଦାବି ହେଉଛି। ଏଇଭଳି ଭାବରେ 6 ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ଏବଂ ଆଜି ମଧ୍ୟ ଆନ୍ଦୋଳନ କରାଯାଉଛି। ଦୁର୍ଭାଗ୍ୟର କଥା, ତତ୍କାଳୀନ ବିଧାୟକ ବିରୋଧୀ ଦଳର ଯିଏ ଥିଲେ ମୋହନ ଚରଣ ମାଝୀ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2024 ମସିହାରେ ଯେତେବେଳେ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିଥିଲୁ, ତତ୍କାଳୀନ ବିଧାୟକ ମୋହନ ଚରଣ ମାଝୀ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ସରକାର।
ବନ୍ୟାରେ କ୍ଷତିଗ୍ରସ୍ତ ବାଲି ଜମି ଆଜି ପାଲଟିଛି ସୁନା ଖଣି। କାଜୁ ଚାଷ ଆଣିଛି ଆର୍ଥିକ ସମୃଦ୍ଧି। ଶତାଧିକ ପରିବାର ହୋଇଛନ୍ତି ଲାଭାନ୍ୱିତ। ଯେଉଁଠାରେ କେବେ ଚାଷ ସମ୍ଭବ ନଥିଲା, ସେଠାରେ ଆଜି ହେଉଛି ଲକ୍ଷାଧିକ ଟଙ୍କାର ଆମଦାନୀ। ଯାଜପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ରାଉତରାପୁର ପଞ୍ଚାୟତର ରତନପୁର ଗ୍ରାମର ବ୍ରାହ୍ମଣୀ ନଦୀର କୂଳେ ଥିବା ଏହି ଅଞ୍ଚଳ ପ୍ରତିବର୍ଷ ବନ୍ୟା ଦଖଲରେ ଆସୁଥିଲା। ଫଳରେ ଉର୍ବର ଚାଷ ଜମି ଉପରେ ଜମା ହୋଇଯାଉଥିଲା ଅସୀମ ବାଲିର ପାହାଡ଼। ଏହି ବାଲିଆ ଜମିରେ ପାରମ୍ପରିକ ଚାଷ କରିବା ପ୍ରାୟ ଅସମ୍ଭବ ହେଉଥିଲା। ଜୀବିକା ହରାଇ ଚାଷୀମାନେ ହୋଇପଡୁଥିଲେ ଚିନ୍ତାଗ୍ରସ୍ତ। କେହି କେହି ବାଧ୍ୟ ହୋଇ ଚାଷ ଛାଡ଼ି ଦେଇଥିଲେ, ଚାଲି ଯାଉଥିଲେ ଅନ୍ୟ ଜାଗାକୁ କାମରେ ଖୋଜରେ।
କିନ୍ତୁ ସମୟ ବଦଳିଲା, ଚିନ୍ତାଧାରା ବଦଳିଲା ଏବଂ ସମସ୍ୟା ମଧ୍ୟରୁ ଜନ୍ମ ନେଲା ଏକ ନୂଆ ସୁଯୋଗ। ପ୍ରାୟ 15 ବର୍ଷ ପୂର୍ବେ ଏହି ଗ୍ରାମର କିଛି ପ୍ରଗତିଶୀଳ ଚାଷୀ ଏକ ସାହସିକ ପଦକ୍ଷେପ ନେଲେ। ସେମାନେ ଭାବିଲେ, ଯେଉଁ ଜମିରେ ଧାନ ହେଉନାହିଁ, ସେଠାରେ ଅନ୍ୟ କିଛି ହୋଇପାରିବ କି? ଆରମ୍ଭ ସହଜ ନଥିଲା। ବାଲି ଜମି, ପାଣିର ଅଭାବ, ଅନେକ ସନ୍ଦେହ। କିନ୍ତୁ ଧୈର୍ଯ୍ୟ ଓ ପରିଶ୍ରମ ସହିତ ଚାଷୀମାନେ ଆଗକୁ ବଢ଼ିଲେ ଏବଂ ସେଠାରୁ ଆରମ୍ଭ ହେଲା କାଜୁ ଚାଷର ପ୍ରୟୋଗ।
ଏ ବର୍ଷ କାଜୁ ତ ନାହିଁ, ମାନେ ବର୍ଷା ପାଣିର ଜଳବାୟୁ ନେଇକି କାଜୁ ତ ଏ ବର୍ଷ ପୁରା ମରୁଡ଼ି ହେଇଗଲା। କିନ୍ତୁ ଏଥିରେ ବୋଧେ 200ରୁ ଉର୍ଦ୍ଧ୍ୱ ଏକର ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉ କାଜୁ ନଷ୍ଟ ହେଇଛି। ତାପରେ ଆମେ ବର୍ଷରେ ବୋଧେ ଏଥିରେ 70-80 ଲୋକ ଏଥିରେ ଉପକୃତ ହୁଅନ୍ତି, ମାନେ ମାଲିକ ଛଡ଼ା ଅନ୍ୟ ଯୋଉ କର୍ମଚାରୀ। ତାପରେ ଆମେ ବି 2 ଲକ୍ଷ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ବି ପାଉ। ଏଥିରେ କିଛି ଜଳ ସେଚନର କିଛି ସୁବିଧା ନାହିଁ। ଜଳସେଚନ ସୁବିଧା ଥିଲେ ବି ଆମେ ଉପକୃତ ହେଇପାରିଥାନ୍ତୁ। ଅସୁବିଧା ଆମର ପା ଜଳବାୟୁ ପାଇଁ ବର୍ଷା ହେଲାନି, ଆମର ବି ଜଳସେଚନ କିଛି ସୁବିଧା ନାହିଁ। ତାପରେ ଏପଟେ ଯୋଉ ବାଲି ହେଇଗଲା, ଆମେ ବି ସେ ସମୟ ବାଲି ସମୟରେ ବି ଖାଇବାକୁ ପାଇନଥିଲୁ। ଏଇଟା ଏକମାତ୍ର ଫସଲ, ମାନେ ଆମେ ଆର ବର୍ଷକର ଭରଣ ପୋଷଣ ଆମେ ଏଥିରେ ସଂଗ୍ରହ କରୁ। ଇଏ ଏକ ଅର୍ଥକାରୀ ଫସଲ। ଏଥିରେ ବି ସମସ୍ତେ ଉପକୃତ ହେଇପାରିଛନ୍ତି। ଗୋରୁ ଗାଈ ଠାରୁ ଆରମ୍ଭ କରି ମାନେ ମଣିଷମାନେ ବି ରାନ୍ଧିବା ପାଇଁ ବି ଜାଳ ସଂଗ୍ରହ କରିପାରିଛନ୍ତି ବିନା ମୂଲ୍ୟରେ। ଆଉ ଯଦି ସରକାର ଜଳସେଚନ ସୁବିଧା କରନ୍ତେ, ଚାଷୀମାନେ ଉପକୃତ ହେଇପାରନ୍ତେ।
ରତପୁର ଗ୍ରାମରେ 50% ଲୋକଙ୍କର କାଜୁ ଚାଷ, ତାରି ଉପରେ ନିର୍ଭର କରନ୍ତି। କିନ୍ତୁ ଏ ବର୍ଷ କାଜୁ କ୍ଲାଇମେଟିକ୍ କ'ଣ ଅସୁବିଧା ହେଇଛି, କାଜୁ ଏଭଳି ହେଇନି ଆଗ ବର୍ଷ ବାଗି। ଆଉ ସରକାରୀ ସହାୟତା ବୋଲି ଆମକୁ କିଛି ମିଳେନା କାଜୁରେ। ଆଉ ଯଦି ପାଣି ଫାଣି ସୁବିଧା ସରକାର କରନ୍ତେ, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତେ।
କେତେ ଲୋକ ଏଥିରେ ନିୟୋଜିତ ହେଉଛନ୍ତି ଏବଂ କିଭଳି ଭାବେ ରୋଜଗାରକ୍ଷମ ହୋଇପାରୁଛନ୍ତି ଏଥିପାଇଁ କାଜୁ ଚାଷ କରି?
ଧର ମୋର 5 ଏକର ଅଛି, ମୁଁ 7ଟା 8ଟା ଲୋକ ନେଇ କାମ କରେ। ମୋର ବି 14-15 କୁଇଣ୍ଟାଲ ମଞ୍ଜି ହୁଏ। 2 ମାସ କାମ ଚାଲେ ଏଥିରେ। ଅସୁବିଧା ଏଇ ପାଣି ଠିକ ନାହିଁ, ଆଉ ଜଳ ସର୍ଟ ହବାରୁ ଗଛ ଶୁଷ୍କ ହେଇକି ମାନେ ସବୁ ଜଳି ଯାଇଛି, ଆଉ କାଜୁ ବଉଳ ବି ରହିଲାନି।
କିଛି ବର୍ଷ ପରେ ଫଳ ଦେଖାଯିବା ଆରମ୍ଭ ହେଲା ଏବଂ ସେହି ଫଳ ସହିତ ଆସିଲା ଆର୍ଥିକ ସମୃଦ୍ଧି। ଆଜି ଏହି ଗ୍ରାମରେ ଶହ ଶହ ଏକର ବାଲି ଜମି କାଜୁ ବଗିଚାରେ ପରିଣତ ହୋଇଛି। ଯେଉଁଠାରେ କେବେ ବାଲିର ପାହାଡ଼ ଦେଖାଯାଉଥିଲା, ସେଠାରେ ଆଜି ହେଉଛି ସବୁଜର ଚାଦର। ଏହି ଗ୍ରାମରେ ଏବେ 300ରୁ ଅଧିକ ଏକର ଜମିରେ କାଜୁ ଚାଷ ହେଉଛି ଏବଂ ଶତାଧିକ ପରିବାର ଏହାରୁ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ଏହି ସଫଳତା ମଧ୍ୟରେ ରହିଛି କିଛି ଚ୍ୟାଲେଞ୍ଜ। ପାଣି ଅଭାବ, ଅନିୟମିତ ବର୍ଷା ଏବଂ କୁହୁଡ଼ିର ପ୍ରଭାବ, ଏସବୁ କାରଣରୁ ଚଳିତ ବର୍ଷ କାଜୁ ଫସଲ କମିଯାଇଛି। କେତେକ ଚାଷୀଙ୍କ କ୍ଷେତ୍ରରେ ଫୁଲ ମଧ୍ୟ ନଷ୍ଟ ହୋଇଯାଇଛି। ଛୋଟ ଚାଷୀମାନେ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଦାବି, ଯଦି ସରକାର ଉଠା ଜଳସେଚନ ବ୍ୟବସ୍ଥା କରନ୍ତି, ତେବେ ଆଉ ଭଲ ଫସଲ ଉତ୍ପାଦନ ହୋଇପାରିବ। ସେହିପରି ଏଠାରେ ଯଦି କାଜୁ ପ୍ରସ୍ତୁତିକରଣ କେନ୍ଦ୍ର ସ୍ଥାପନ ହୁଏ, ତେବେ ଚାଷୀମାନେ ଆଉ ଅଧିକ ଲାଭ ପାଇପାରିବେ।
ଗଭର୍ଣ୍ଣମେଣ୍ଟ ସହାୟତା କାଜୁ ପାଇଁ ଏବେ କିଛି ନାହିଁ। ଆମେ ଯେବେଠାରୁ ଗଛ କଲୁଣୁ, ସେବେଠାରୁ ଆମକୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ଏବେ ଯୋଉ ଆସିଛି ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ଆସୁଛି, ନୂଆ କାଜୁ ହଉଛି, ଆମର ତ ଆଗକୁ କରିଦେଇଛୁ କାଜୁ, ଆଉ ଆମର କିଛି ଆବଶ୍ୟକ ଏଥିରେ ନାହିଁ। କେବଳ ଅସୁବିଧା ହେଉଛି କେବଳ କାଜୁ ପାଇଁ ବର୍ତ୍ତମାନ ଜଳସେଚନ। ଜଳସେଚନ ସରକାରଙ୍କର କୌଣସି ବ୍ୟବସ୍ଥା ଏଠି ନାହିଁ। ଆଉ ମୁଁ ଗୋଟେ ଚାଷୀ, ମୋର ହେଉଛି 20ରୁ 5ରୁ 7 ଏକର ଭିତରେ ଜମି, 20ରୁ 22 କୁଇଣ୍ଟାଲ ଭିତରେ କାଜୁ ମୁଁ କଲେକ୍ସନ କରେ। ମୋ ପାଖରେ ମୁଁ କମ୍ ସେ କମ୍ 10ରୁ 15 ଲୋକଙ୍କୁ ନେଇକିନି ତୋଳା ତୋଳି କରେ କାଜୁ। 10-15ଟା ଫ୍ୟାମିଲି ବି ଏଇଥିରେ ଚଳୁଛନ୍ତି। ଆଉ ମୋର ଯୋଉ ଯେତିକି ଇନକମ୍ ହେଉଛି, ତା ଦେହରେ ମୋର ଘର, ମୋର ବାହାଘର ସାହାଘର, ସେଇଥିରେ ମୋର ସବୁ ଖର୍ଚ୍ଚ ମେଣ୍ଟେନାନ୍ସ କରୁଛି ମୋ ପରିବାରର। ଆଉ ସରକାରୀ ସହାୟତା ଆମକୁ କିଛି ନାହିଁ। କେବଳ ବର୍ତ୍ତମାନ ଆମକୁ ମୁଖ୍ୟ ଜିନିଷଟା ହେଉଛି କେବଳ ଆମକୁ ଜଳସେଚନ। ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଜଳସେଚନ ଆମକୁ ସୁବିଧା ଟିକେ କରିଦିଅନ୍ତେ, ତାହେଲେ ଚାଷ ଆହୁରି ଉନ୍ନତ ପ୍ରଣାଳୀରେ ହୁଅନ୍ତା, ଆହୁରି ଲୋକ ନିୟୋଜିତ ହେଇକିନି ତାଙ୍କ ପରିବାର ମେଣ୍ଟେନାନ୍ସ କରିପାରନ୍ତେ, ଆଉ ଚାଷୀ ବି ସିଏ ଆଉ ଟିକେ ଡେଭଲପମେଣ୍ଟ କରିପାରନ୍ତେ।
ଏହା କେବଳ ଏକ ଚାଷର କାହାଣୀ ନୁହେଁ, ଏହା ହେଉଛି ସଂଘର୍ଷ, ପରିଶ୍ରମ ଓ ସଫଳତାର କାହାଣୀ। ବନ୍ୟାରେ ବିନାଶ ହୋଇଥିବା ଏହି ବାଲି ଜମି ଆଜି ହୋଇଛି ଆଶାର ପ୍ରତୀକ। ଯାଜପୁର ରସୁଲପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଙ୍ଗନବାଡ଼ି କେନ୍ଦ୍ରରେ ସରକାରୀ ଅନୁଦାନ ହଡ଼ପ ହୋଇଥିବା ନେଇ ତଦନ୍ତରୁ ଜଣାପଡ଼ିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲାନି କିମ୍ବା ହଡ଼ପ ହୋଇଥିବା ଅର୍ଥରାଶି ସରକାରୀ ତହବିଲକୁ ଫେରିଲାନି। ଏହି ଦୁର୍ନୀତିର ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ହଡ଼ପ ଅର୍ଥ ଆଦାୟ କରିବା ଆଦି 7 ଦଫା ଦାବି ନେଇ ଦୁଷ୍ମନ୍ତ ଆଚାର୍ଯ୍ୟ 10 ଦିନ ହେବ ଆଳି ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ସେପଟେ 2 ଦିନ ଥର ତଦନ୍ତ ହୋଇଥିବା ଜିଲ୍ଲାପାଳ କହିଥିବା ବେଳେ ଆଉଥରେ ତଦନ୍ତ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ପୁଣି ଥରେ ତଦନ୍ତ କରି ଦୁର୍ନୀତିକାରୀ ଏବଂ ଭୁଲ ରିପୋର୍ଟ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନଶନକାରୀ ଦାବି କରିଛନ୍ତି।
ଇଏ ତ ଗ୍ରାମବାସୀ ଅଭିଯୋଗ କରିଥିଲେ ପ୍ରଥମ, ତାପରେ ତଦନ୍ତ ହେଇଥିଲା। ଗ୍ରାମବାସୀ ଅଭିଯୋଗ କରିବା ପୂର୍ବରୁ ବି ତଦନ୍ତ ହେଇଛି, ନୋଟିସ ହେଇଛି, ତାକୁ ଦୁର୍ନୀତି କରିଛି ବୋଲି ତାଙ୍କ ସରକାରୀ କର୍ମଚାରୀ କରିଛନ୍ତି, ଆମେ କରିନୁ। ଗ୍ରାମବାସୀ ଅଭିଯୋଗ କଲା ପରେ ତଦନ୍ତ ହେଲା, ତଦନ୍ତରେ ବି ଧରା ପଡ଼ିଲା କାର୍ଯ୍ୟାନୁଷ୍ଠାନ ମାନେ ଦୁର୍ନୀତି ହେଇଛି ବୋଲି। ତାପରେ ସିଡିପିଓଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଗୋଟେ କମ୍ପ୍ରମାଇଜ କରିବା ପାଇଁ ଗ୍ରାମବାସୀଙ୍କ ଉପରେ ପ୍ରେସର ପଡ଼ିଥିଲା, ଯୋଉଟା ଗ୍ରାମବାସୀ ପୁନର୍ବାର ବି ଲେଖିକି ଦେଇଥିଲେ ଯେ ଏଇଟା ଆମର ଏଠି ନାହିଁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହବ। ତାକୁ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଗଲାନି, ତାକୁ ଚପେଇ ଦିଆଗଲା। ଗ୍ରାମବାସୀକି ଭଡ଼କେଇ ଦେଇକି, ତାକୁ ଡିଭାଇଡେଡ କରିକି, କିଛି ପଇସା ପତ୍ର ଦେଇ ତା ଭଡ଼କା ଦେଇକି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଅଭିଯୋଗ କଲୁ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବେ ବର୍ତ୍ତମାନ ସେ ଜିଲ୍ଲାପାଳ ସାର୍ କହୁଛନ୍ତି ସେଟା ବ୍ୟକ୍ତିଗତ ସମସ୍ୟା।
ଏକଦା ଯୋଗାଯୋଗର ଏକ ମାତ୍ର ମାଧ୍ୟମ ଥିଲା ଚିଠି। ସେଥିପାଇଁ ଚିଠି ଥିଲା ସମସ୍ତଙ୍କର ପାଇଁ ଆପଣାର। ଭାଇ ପାଇଁ, ଭଉଣୀ ପାଇଁ, ବାପା ପାଇଁ, ମା ପାଇଁ ଚିଠି ଥିଲା ଆବେଗର ପ୍ରତୀକ। କିନ୍ତୁ ସେଇ ଚିଠି ଆଜି ପାଲଟିଛି ସ୍ମୃତିର ସନ୍ତକ। ଗାଁ ଦାଣ୍ଡରେ ଶୁଭୁନି ଆଉ ଡାକବାଲାର ଚିଠି ଚିଠି ଡାକ। ସମୟ ସୁଅରେ ଚିଠିର ଜାଗା ନେଇଛି ଇଣ୍ଟରନେଟ୍। ଆଖି ପିଛୁଳାକେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯୋଗାଯୋଗ କରି ହେଉଛି। ଗାଁର ଚିଠି ବାକ୍ସ ସିନା ଅଛି, କିନ୍ତୁ ସେଥିରେ ଆଉ ପଡ଼ୁନି ଚିଠି। ଦେଖିବା ଏହି ରିପୋର୍ଟ।
ଚିଠି ଦୁଇଟି ଅକ୍ଷରର ମିଳନ ନୁହେଁ, ଏହା ଯୋଡ଼େ ଦୁଇଟି ହୃଦୟକୁ, ଦୁଇଟି ସମ୍ପର୍କକୁ, ଦୁଇଟି ଅଞ୍ଚଳକୁ, ଏପରିକି ଦୁଇଟି ଦେଶକୁ। ଯେଉଁ ଚିଠିକି ପାଇବାକୁ ଲୋକେ ଦିନ ଦିନ, ସପ୍ତାହ, ମାସ ମାସ ଅପେକ୍ଷା କରୁଥିଲେ, ସେଇ ଚିଠି ଏବେ ସମସ୍ତଙ୍କ ପାଇଁ ଇତିହାସ ପାଲଟିଗଲାଣି। ଡାକବାଲାର ଆଉ ଶୁଭୁନି ଚିଠି ଚିଠି ଡାକ, କିମ୍ବା ଗାଁ ଡାକ ବାକ୍ସରେ ଆଉ ମଧ୍ୟ ପଡ଼ୁନି ପୋଷ୍ଟକାର୍ଡ। ଖାଲି ଖାଲି ଏବେ ଡାକ ବାକ୍ସ। କାଁ ଭାଁ ସରକାରୀ ଚିଠି ନାମକୁ ମାତ୍ର ବଞ୍ଚାଇଛି ଏ ଡାକ ସେବାକୁ।
ଚିଠି ଆଗ ଭଳି ଆଉ ନାହିଁ। କେବଳ କିଛି ସରକାରୀ କାମରେ ଆଉ ଏମିତି ସ୍ପେଶାଲ ଏମିତି ରାକ୍ଷୀ ପୂର୍ଣ୍ଣିମା କି ଅନ୍ୟ କୌଣସି ଫଙ୍କସନ୍ ହିଁ ଆମେ ପୋଷ୍ଟ ଅଫିସ୍ କଥା ମନେ ପକାଉଛୁ। ନହେଲେ ଏବେ ପ୍ରାୟ ଆମେ ପୋଷ୍ଟ ଅଫିସ୍ ଯିବା ପାଇଁ ଛାଡ଼ି ଦେଇଛୁ। କାରଣ ଏବେ ଛୋଟ ଛୋଟ ଆମର ଯେକୌଣସି ମେସେଜ୍ ହେଲା କି ଆମର ସେଥିପାଇଁ ବିଭିନ୍ନ ମାଧ୍ୟମ ବର୍ତ୍ତମାନ ମୋବାଇଲରେ ସୃଷ୍ଟି ହେଇଛି, ଯେମିତିକି ହ୍ୱାଟ୍ସଅପ୍, ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ବିଭିନ୍ନ ଅଛି। ତେଣୁ ଯେତେବେଳେ ଆମେ ଡେଭଲପ୍ ଗୋଟେ ମାଧ୍ୟମ ପାଉଛୁ ନିଜ ଭାଷାକୁ ପ୍ରକାଶ କରିବାର, ନିଜ ସନ୍ଦେଶ ପଠାଇବାର, ସେଥିପାଇଁ ଆମେ ବର୍ତ୍ତମାନ ଆଉ ଚିଠି, ଇନଲାଣ୍ଡ ଲେଟର୍ କି ପୋଷ୍ଟ କାର୍ଡ଼ ଉପରେ ଆଉ ଭରସା ନାହିଁ। ଆମେ ବିଳମ୍ବ ହେବ, ସେଥିପାଇଁ ଆମେ ଭରସା କରୁ। କିନ୍ତୁ ଆଗରୁ ସେସବୁ ନଥିଲା। ଆଗରୁ ଆମ ମନର ଭାଷାକୁ ପ୍ରକାଶ କରିବାର ମାଧ୍ୟମ ଥିଲା ସେ ଚିଠି, ସେ ପ୍ରେମିକ ପ୍ରେମିକା।
ବେଳେ ଚିଠିର ଆଦାନ ପ୍ରଦାନ ଥିଲା। ଚିଠିଟେ ପାଇଁ ଆମେ ଅପେକ୍ଷା କରୁଥିଲୁ। ଆଉ ଚିଠିଟା ପାଇଗଲା ପରେ ଯେତେବେଳେ ଡାକବାଲା ଆସୁଥିଲା, ଆମେ ଖୁସି ହେଇକି ଦୌଡ଼ି ଯାଉଥିଲୁ ତା ପାଖକୁ ଚିଠିଟା ଆଣିବା ପାଇଁ। କେତେ ଖୁସି ଥିଲା। ଆଉ ସେ ଚିଠିଟି ପଢ଼ିକି ଆମେ ଫୋପାଡ଼ୁ ନଥିଲୁ, ତାକୁ ସାଇତିକି ବି ରଖୁଥିଲୁ। ଦୀର୍ଘ ଦିନ ତାକୁ ସାଇତିକି ରଖୁଥିଲୁ। ଯେତେବେଳେ ମନେ ପଡ଼ୁଥିଲା ବି ସେ ଚିଠି ଖୋଲିକି ପଢ଼ୁଥିଲୁ। ଆଉ ସେ ଚିଠିର ପଢ଼ିଲା ଭିତରେ ଯେଉଁ ଆତ୍ମୀୟତା, ପୁରା ନିଜର ନିଜର ଭାବନା ଆସେ, ବହୁତ ଖୁସି ଲାଗେ। ଡାକବାଲାକୁ ଆମେ ଅପେକ୍ଷା କରିଥାଉ, କେଉଁଦିନ ଡାକବାଲା, କାଳେ ମୋ ଚିଠି ଆସିଛି କି। ୟାର ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ଟାଇପ୍ର।
ଦେଶରେ ଡିଜିଟାଲ କ୍ରାନ୍ତି ଆସିବା ପରେ ଚିଠିପତ୍ରର ବ୍ୟବହାର ଏକ ପ୍ରକାର ବନ୍ଦ ହୋଇଯାଇଛି। ନିମିଷକ ମାତ୍ରେ ଆମେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯୋଗାଯୋଗ କରିପାରୁଛୁ। ଡାକ ମାଧ୍ୟମରେ କେବଳ ଚିଠିପତ୍ର ଆଦାନ ପ୍ରଦାନ ହେଉନଥିଲା, ବରଂ ପାର୍ସଲ ସେବା, ମନି ଅର୍ଡର, ଟେଲିଗ୍ରାମ ଭଳି ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଡିଜିଟାଲ ଯୁଗରେ ଏସବୁର ଚାହିଦା କମି କମି ଯାଉଛି। ଏକଦା ଚିଠି ଏକ ଭାବାବେଗ ସହିତ ଜଡ଼ିତ ଥିବାବେଳେ ଏହା କ୍ରମଶଃ ଇତିହାସ ପାଲଟିବାରେ ଲାଗିଛି। ଏଭଳି ସ୍ଥିତିରେ ଡାକ ସେବାକୁ ବଞ୍ଚାଇବାକୁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ।
ଆପଣ ଦେଖୁଥିବେ, ମାନେ ଏଇ ଯେଉଁ ଆପଣ ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଠି ଗୋଟେ ନାଲି ବାକ୍ସ ଯେଉଁ ନାହିଁ, ସେମିତିଆ ସବୁଆଡ଼େ ଆଗରୁ ଗାଁ ଗହଳିରେ କାହା ଘର ଆଗରେ, କେଉଁଠି ଗଛରେ ଏମିତି ଟଙ୍ଗା ହେଉଥିଲା ନାଲି ବାକ୍ସ। ସେଠି ଲୋକମାନେ ଚିଠିଟେ ପକାଉଥିଲେ ଏବଂ ସେଇ ଚିଠିଟିକି କେବେ ଆସିବ ତା ରିପ୍ଲାଏ ତାକୁ ଅପେକ୍ଷା କରି ରହୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସିଷ୍ଟମ୍ ନାହିଁ।
ମାନେ ସେତେବେଳେ ଯେଉଁ ଆନ୍ତରିକତା ଥିଲା, ସେ ଚିଠି ବାକ୍ସରେ ଚିଠିଟେ ପକେଇବା, ସେ ଡାକ ପିଅନଟି ଟିଙ୍ଗ ଟିଙ୍ଗ ମାନେ ସାଇକେଲରେ ଯିବ, ତାର ଗୋଟେ ଡ୍ରେସ୍ କୋଡ଼୍ ଥିବ, ସେ ପିନ୍ଧିକି ଯିବ, ଲୋକ ତାକୁ ଦୁଆର ମୁହଁରେ ଅପେକ୍ଷା କରିଥିବେ, ଆମର କିଛି ଆସିଛି କି, ତାକୁ ଯେଉଁ ମାନେ ଆବେଗ ଭରା ପୂର୍ଣ୍ଣ ଭାବରେ ପଚାରୁଥିବେ, ସେ ଆବେଗ ଭରା ଆଉ ନାହିଁ।
ଆଜିକାଲି ଯେଉଁ ମୋବାଇଲ ଯୁଗରେ ନିଶ୍ଚିତ ଭାବେ ଗୋଟେ ଚିଠିର ଚାହିଦା କମିଯାଇଛି। ଲୋକ ସମସ୍ତେ ମୋବାଇଲର ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍ର ୟୁଜ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ ପୁରୁଣା ଯୁଗର ଚିଠି ଦିଆନିଆ, ସେତେବେଳେ ଯେଉଁ ଖୁସି ଲାଗୁଥିଲା, ଗୋଟେ ଚିଠି ଆସୁଥିଲା, ଡାକ ପିଅନ କଲିଂ ବେଲ୍ ମାରୁଥିଲେ, ଗୋଟେ ଚିଠି ଖୋଲିକି ପଢ଼ୁଥିଲୁ, ସେ ଯେଉଁ ଖୁସିଟା ଲାଗୁଥିଲା, ଅବଶ୍ୟ ସେ ଖୁସିଟା ଆଉ ନାହିଁ।
ଏ ଚିଠିକୁ ନେଇ କେତେ ଯେ ଗୀତ, କେତେ ଚଳଚ୍ଚିତ୍ର, ନାଟକ ହୋଇଛି, ତାହା ଏବେ ସ୍ମୃତି ପରି ମନେ ହେଉଛି। କିନ୍ତୁ ସେଇ ଚିଠିକୁ ପୂର୍ବପରି ଫେରାଇ ଆଣିବାକୁ ସମସ୍ତଙ୍କର ଚେଷ୍ଟା ଆବଶ୍ୟକ। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV.
ଜଳୁଛି ଟିଟଲାଗଡ଼। ଗତକାଲି ଟିଟଲାଗଡ଼ ତାପମାତ୍ରା 42 ଡିଗ୍ରୀ ଥିବାବେଳେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ଟିଟଲାଗଡ଼ ତାପମାତ୍ରାକୁ କୌଣସି ପ୍ରଭାବ ପକାଇ ପାରିନଥିଲା। ଆଜି ମଧ୍ୟ ପାରଦ ଉପରମୁହାଁ। ଅନ୍ୟପଟେ ଟିଟଲାଗଡ଼ ନିକଟ ଆଖପାଖ ଜଙ୍ଗଲରେ ଲଗାତାର ନିଆଁ ଲାଗିବା ଫଳରେ ଟିଟଲାଗଡ଼ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରମ ସାଙ୍ଗକୁ କାଳବୈଶାଖୀ, ଆଜିଠୁ ବଦଳିବ ପାଗ। ମେ 4 ପର୍ଯ୍ୟନ୍ତ 6 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ଏହି ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବ। ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ପ୍ରବଳ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଏହି ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କାଳବୈଶାଖୀ ଯୋଗୁଁ ଅସମ୍ଭାଳ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ। ସେପଟେ ପଶ୍ଚିମ ଓଡ଼ିଶାରେ ଖରା ତ ନୁହେଁ, ଆକାଶରୁ ଅଗ୍ନିବର୍ଷା ହେଉଛି। ଝାରସୁଗୁଡ଼ାରେ ଅସମ୍ଭାଳ ତାତି। ଚଳିତ ବର୍ଷ ପ୍ରଥମ ଥର ପାରଦ ଟପିଛି 45। ଗତକାଲି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି 10 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।